ବଲାଙ୍ଗୀରରେ ମଧ୍ୟ ଦେଖିବା ପାଇଁ ମିଳିଛି ନିର୍ବାଚନୀ ତାତି। ବିଭିନ୍ନ ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ନେତା, ସମର୍ଥକ ଏବଂ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। ଆମେ ଦେଖେ କି ଲଗାତାର ଭାବରେ ବଲାଙ୍ଗୀରର ଚିତ୍ର କି ସର୍ବଦା ରାଜପରିବାର ମଧ୍ୟରେ ଗୋଟେ ପ୍ରକାର ଫାଇଟ୍ ହୁଏ ଏବଂ ଏଥର ମଧ୍ୟ ସେହି ଚିତ୍ର ବା ସେହି ଦୃଶ୍ୟ ହିଁ ଦେଖିବା ପାଇଁ ମିଳିବ, କାରଣ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳରୁ ଦିଅର ଭାଉଜ ଗୋଟେ ପ୍ରକାର ପ୍ରତିଯୋଗିତା କରିବେ। ତେବେ ବର୍ତ୍ତମାନ ବଲାଙ୍ଗୀରର ପୁରା ରାଜନୈତିକ ଚିତ୍ର କ'ଣ ଅଛି, ପ୍ରଚାର ପ୍ରସାର କିଭଳି ଚାଲିଛି, ନେତା କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଜନତା ସେହି ପ୍ରତିଶ୍ରୁତିକୁ କିଭଳି ଗ୍ରହଣ କରୁଛନ୍ତି, ଅଧିକ ସୂଚନା ପାଇଁ ସିଧାସଳଖ ବଲାଙ୍ଗୀରରୁ ଆମ ସହିତ ଯୋଡ଼ୁଛନ୍ତି ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ସିଧାସଳଖ କହିବେ, ବଲାଙ୍ଗୀର ନିର୍ବାଚନ ହାଲଚାଲ ବା ମାହୋଲ କ'ଣ ଅଛି, ପରିବେଶ କିଭଳି ରହିଛି, ପ୍ରଚାର କିଭଳି ଚାଲିଛି, ନେତା କିଭଳି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେହି ପ୍ରତିଶ୍ରୁତିକୁ ଜନତା ପ୍ରକୃତରେ କିଭଳି ଗ୍ରହଣ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ କହିବା ବିଭୁରଞ୍ଜନ, ଗୋଟିଏ ପ୍ରକାର ଏବେ ବଲାଙ୍ଗୀର ରାଜନୀତି ସରଗରମ ଏବଂ ରୋଚକ ସ୍ଥିତିରେ ପହଞ୍ଚିଛି ବଲାଙ୍ଗୀର ରାଜନୀତି। କାରଣ ଲୋକସଭା କଥା କହିବା, ଲୋକସଭାରେ ବିଶେଷ କରି ତିନି ଦଳ, ଯେଉଁ ପ୍ରମୁଖ ତିନି ଦଳ ରହିଲେ ବିଜେପି, ବିଜେଡି ଓ କଂଗ୍ରେସ, ଏହି ତିନି ଦଳର ପ୍ରାର୍ଥୀ ଘୋଷଣା ସରିଯାଇଛି। ଯେଉଁ ବିଜେଡ଼ିର ପ୍ରାର୍ଥୀ ରହିଛନ୍ତି କଳିକେଶ ନାରାୟଣ ସିଂହଦେଓ ଏବଂ ଏହା ସହିତ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ରହିଛନ୍ତି ସଙ୍ଗୀତା ସିଂହଦେଓ ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏବଂ ମୋଟାମୋଟି ଦେଖିଲେ ଏବଂ ଯେଉଁ ବିଧାନସଭା ଗୁଡ଼ିକ ରହିଲା ଏଇଥିପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା ସରିଯାଇଛି। ଗୋଟିଏ ପ୍ରକାର ସମସ୍ତେ ଅପେକ୍ଷା କରିଛନ୍ତି ଯେଉଁ ନିର୍ବାଚନୀ ଲଢ଼େଇ ଚାଲିବ, ନିର୍ବାଚନୀ ଯୁଦ୍ଧ ଚାଲିବ, ଏ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଭୋଟର ମଧ୍ୟ ଅପେକ୍ଷା କରିଛନ୍ତି କିଭଳି ଭାବରେ ସେମାନେ ତାଙ୍କର ପ୍ରିୟ ନେତାଙ୍କୁ ବାଛିବେ। ଏବଂ ମୋଟାମୋଟି ଯଦି ଦେଖିବା ବଲାଙ୍ଗୀର ରାଜନୀତି ଗୋଟିଏ ପ୍ରକାର ସରଗରମ ରହିଛି। ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଧାୟକ ପ୍ରାର୍ଥୀମାନଙ୍କୁ ପ୍ରତ୍ୟେକ ଦଳ ଘୋଷଣା କରିସାରିଛନ୍ତି ଏବଂ ଗୋଟିଏ ପ୍ରକାର ରୋଚକ ସ୍ଥିତିରେ ରହିଛି ବଲାଙ୍ଗୀର ରାଜନୀତି। ଆମେ ବର୍ତ୍ତମାନ ଅଛୁ ବ୍ରାହ୍ମଣପଡ଼ାରେ, ସିଧାସଳଖ ଆଲୋଚନା କରିବା। କିଛି ଭୋଟର ଅଛନ୍ତି, କିଛି ମହିଳା ବିଜେଡି କର୍ମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ନିର୍ବାଚନ ଆସୁଛି, ନେତା ଆସୁଛନ୍ତି, କ'ଣ କହୁଛନ୍ତି, କେଉଁଭଳି ନେତାକୁ ଭୋଟ ଦେବେ?
ଆମେ ଏଇ ବ୍ରାହ୍ମଣପଡ଼ା ବାଲେ ସମସ୍ତେ ଯେନ୍ ଅଛୁଁ, ବହୁତ ନେତା ଆସୁଛନ୍, ଯେ ଆମର୍ ସବୁ ପୂରଣ କର୍ବା, ଆମର୍ ଦାବି ଯେଇଟା କର୍ବା, ଆମେ ତାହାକେ ଭୋଟ୍ ଦେମୁ।
ନେତାମାନେ ଆସୁଛନ୍ତି, କ'ଣ କହୁଛନ୍ତି?
ସେମାନେ କହୁଛନ୍ ତୁମେ ଆମ୍କେ ଭୋଟ୍ ଦିଅ, ଆମେ ତୁମର ସବୁ ପୂରଣ କର୍ମୁ ବୋଲି କହୁଛନ୍, କେହି ବି ପୂରଣ ନାଇଁ କର୍ବା।
ଏଇଥର କିଭଳି ନେତା ଚାହୁଁଛନ୍ତି?
ଏଇଥର ବିଜେଡ଼ି ନେତା ଆସୁ ବୋଲି ଚାହୁଁଛୁ।
ନିଶ୍ଚିତ ଭାବରେ ଦେଖୁଥିଲେ ପ୍ରତିକ୍ରିୟା। କ'ଣ କହିବେ, ଗୋଟିଏ ପ୍ରକାର ଯେଉଁ ଆପଣ ବିଭିନ୍ନ ଦେଖୁଛୁ ଘର ଘର ବୁଲୁଛନ୍ତି, ବିଜେଡ଼ିର ପ୍ରଚାର କରୁଛନ୍ତି, କ'ଣ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି?
ଆମେ ତ ଭଲକି ଆମେ ଜାଣିଛୁ, ଆମର ସରକାର ଗତ 5 ଥର ହେଲାନ, 4 ଥର ହେଲାନ ଗଲେନ, ଆଉ ଏଥର ବି ଆସିବ ବୋଲି ଆମର ସୁନିଶ୍ଚିତ ଅଛୁ। ଆଉ ଲୋକସଭା ଆସନରେ ବି ଆମେ ପୁରା ଆସମୁ। ଆମର ଯେନ୍ ଆମର 7ଟା ଯେନ୍ ଆମର ନିର୍ବାଚନ ମଣ୍ଡଳୀ ଅଛି, 7ଟା ନିର୍ବାଚନ ମଣ୍ଡଳୀରୁ 5ଟା ନିର୍ବାଚନ ଆମେ ପୁରା ଆସମୁ ବୋଲି ଆମର ବହୁତ ଆଶା ଅଛି, ବିଶ୍ୱାସ ଅଛି। ସବୁବେଳେ ଆମର ସରକାର ମା ମାନଙ୍କର ସୁବିଧା ଦେଖୁଛେ, ମା ମାନଙ୍କର ପାଖକେ ଯାଉଛୁ ଆମେ ମାନେ, ମା ମାନଙ୍କ ଆମେ ଘରେ ଘରେ ଶଙ୍ଖର ପ୍ରୋଗ୍ରାମ ବି କରିସାରିଲୁନ। ଆଉ ଆମେ ପୁରା ସୁନିଶ୍ଚିତ ଅଛୁ କି ଏଥରକ ଆମର ବିଜେଡି ସରକାର ହିଁ ଆସିବ।
ନିଶ୍ଚିତ ଭାବରେ ବିଭୁ ଦେଖୁଥିଲେ ଯେଉଁ ବିଜେଡ଼ିର ମହିଳା କର୍ମୀମାନେ ରହିଛନ୍ତି, ବର୍ତ୍ତମାନ ମଧ୍ୟ ଘର ଘର ବୁଲୁଛନ୍ତି ଏବଂ ଗୋଟିଏ ପ୍ରକାର ମହିଳାମାନଙ୍କୁ ଏକଜୁଟ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କିଭଳି ଭାବରେ ଦଳ ବିଜୟୀ ହେବ ଏଇଥିପାଇଁ ଗୋଟିଏ ପ୍ରକାର ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଅପରପକ୍ଷରେ ଯଦି ଦେଖିବା ଭାରତୀୟ ଜନତା ପାର୍ଟି ମଧ୍ୟ ଏବେ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଚେଷ୍ଟା କରୁଛି ଏବଂ କଂଗ୍ରେସ ମଧ୍ୟ ଏବେ ପ୍ରଚାର ପ୍ରସାରରେ ଲାଗିଯାଇଛି। ଏବଂ ଯେହେତୁ ବର୍ତ୍ତମାନ ତିନି ପ୍ରମୁଖ ଦଳର ଯେଉଁ ପ୍ରାର୍ଥୀମାନଙ୍କ ନାଁ ଘୋଷଣା ସରିଯାଇଛି, ସେଇଥିପାଇଁ ଏବେ ଗୋଟିଏ ପ୍ରକାର ସରଗରମ ରହିଛି ବଲାଙ୍ଗୀର ରାଜନୀତି ଏବଂ ରୋଚକ ସ୍ଥିତିରେ ରହିଛି ବଲାଙ୍ଗୀର ରାଜନୀତି। କାରଣ ଲୋକସଭାର କଥା କହିବା, ଲୋକସଭା ନିର୍ବାଚନରେ ଏଇଥର ଗୋଟିଏ ପ୍ରକାର ଦିଅର ଭାଉଜର ଗୋଟିଏ ପ୍ରକାର ଲଢ଼େଇ ଦେଖିବାକୁ ମିଳିବ, ଆଉ ୟା ଭିତରେ ଫାଇଦା ନେବାକୁ ଚାହୁଁଛି କଂଗ୍ରେସ। ଏବଂ ଯଦି ବିଜେଡ଼ିର କଥା କହିବା, ବିଜେଡ଼ି ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି, ଏହା ସହିତ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନା, ଏହା ନେଇ ଲୋକଙ୍କ ପାଖକୁ ଯାଉଛି। କଂଗ୍ରେସର କଥା କହିବା, କଂଗ୍ରେସ ଚାଷୀଙ୍କ ସମସ୍ୟା, ଚାଷୀଙ୍କ କୃଷି ଯେଉଁ ଋଣ ଛାଡ଼ କଥା କହୁଛି ଏବଂ ଏହା ସହିତ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କର ବାହାବା ନେଉଛି, କେନ୍ଦ୍ର ସରକାରଙ୍କ ଯୋଜନା କଥା କହୁଛି।
ବିଲକୁଲ ଚିତ୍ତରଞ୍ଜନ, ପ୍ରସଙ୍ଗ ତ ଅନେକ ଏବଂ ପ୍ରତିଶ୍ରୁତି ମଧ୍ୟ ଅନେକ ମିଳୁଛି ଏବଂ ଏସବୁ ଭିତରେ ଆମେ ଯଦି ଦେଖିବା ବଲାଙ୍ଗୀରର ପ୍ରସଙ୍ଗ, ଖାସ କରିକି ବଲାଙ୍ଗୀରରେ ସେ ବାଇପାସ୍ ନିର୍ମାଣ କରିବା କଥା, ସେଇ ପ୍ରସଙ୍ଗ କଥା କୁହନ୍ତୁ, ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କଥା କୁହନ୍ତୁ, ଏଇଭଳି ପ୍ରକୃତରେ ବଲାଙ୍ଗୀରର ମଧ୍ୟ ଅନେକ ଦାବି ରହିଛି ଏବଂ ଏଇସବୁ ଦାବି ପ୍ରକୃତରେ କିଏ ପୂରଣ କରିବ ଏବଂ ଜନତା କାହା ଉପରେ ସେଇ ଭରସା କରିବେ, ସେ ବିଚାର ତ ସେମାନେ ହିଁ କରିବେ।
ଏହା ସହିତ।